ହରିଶଙ୍କର ରୂପାନ୍ତରଣ ପ୍ରକଳ୍ପର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ପବିତ୍ର ଶୈବପୀଠ ହରିଶଙ୍କରକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଟନାଗଡ଼ ଗଡ଼ ଭିତର ପଡ଼ିଆରେ ଏହି କାର୍ଯ୍ୟକ୍ରମରେ ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲାବର ଯୋଗ ଦେଇଥିଲେ। ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର ସ୍ୱାଗତ ଭାଷଣ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହରିଶଙ୍କର ମନ୍ଦିର ସୌନ୍ଦର୍ଯ୍ୟକରଣ ସହ ଭୋଗମଣ୍ଡପ, ଯାତ୍ରୀ ପ୍ରତୀକ୍ଷାଳୟ, ଶୌଚାଳୟ, ପାର୍କ, ଦୋକାନ ଗୃହର 20 କୋଟି ଟଙ୍କାର ପ୍ରକଳ୍ପ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, J News 26।
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଓଡ଼ିଶା ପ୍ରସିଦ୍ଧ ତଥା ଭାରତ ପ୍ରସିଦ୍ଧ ଚାରିଧାମ ଭିତରେ ଗୋଟେ ମୁଖ୍ୟ ତୀର୍ଥଧାମ ଭଗବାନ ହରିଶଙ୍କରଙ୍କର ମନ୍ଦିରର ଉନ୍ନତିକରଣ ଉଦ୍ଘାଟନ କଲେ, ଶୁଭ ଉଦ୍ଘାଟନ କଲେ। 21 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି। ତ ସେଥିରେ 80ଟା ଦୋକାନ ଘର ହେଇଛି, 2ଟା ପାର୍କ ହେଇଛି, ଆମର ଭୋଗ ମଣ୍ଡପ ହେଇଛି ଭକ୍ତମାନଙ୍କର ଲାଗି, ରୋଷେଇଶାଲା ହେଇଛି, ଭଗବାନଙ୍କର ଯାହା ଭୋଗ ରନ୍ଧା ହେବା। ତାର ସାଙ୍ଗେ ସାଙ୍ଗେ ଅଫିସ ଘର, ଇନଫର୍ମେସନ୍ ସେଣ୍ଟର, ବାଥିଂ ଘାଟ, ଲାଟ୍ରିନ୍ର ବି ଅସୁବିଧା ଥିଲା, ଲାଟ୍ରିନ୍ ବାଥରୁମ୍ର ସେଇଟା ବି କରାହେଇଛି।
କିଛି ଆମର ଯେନ୍ମାନେ ଆମର ସୁଧୀବନ୍ଧ ଥିଲେ, ସେମାନେ ଗୋଟେ ଲିଖିତ କରି ଦେଇଥିଲେ। ଯେତେବେଳେ IT ଅଧ୍ୟକ୍ଷ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସେତିକି 10 ଲକ୍ଷ ଟଙ୍କା ଆସିଯାଇଛି। ତାରପରେ ମଧ୍ୟ ଆମେ ବହୁତ ଗୁଡ଼ାଏ ଫଣ୍ଡ ଦେଇଛୁ, କାମ ମଧ୍ୟ ଚାଲିଛି। ତାରପରେ ଆମେ ମଧ୍ୟ ଆଜି ଲେଖିକି ଦେଇଛୁ ବିଗତ ଦିନରେ ଯେ ସେଟା ଆଉ କିଛି ଡେଭଲପମେଣ୍ଟ କାମ ଲାଗି ଆମର ଖାଲି ଆମର ସମଲେଶ୍ୱରୀ ପାଟଣେଶ୍ୱରୀ ମନ୍ଦିର ନାହିଁ, ସେ ଏଇ ଗଡ଼ ଭିତର ଏରିଆଟା ସବୁ ଏରିଆଟା ଡେଭଲପମେଣ୍ଟ କରିବା ଲାଗି ଆମେ ଅନୁରୋଧ କରମୁ ଇନ ଯେନ୍ମାନେ ବି ଗଡ଼ ଭିତର ଏରିଆ ରହୁଛନ୍ ସମସ୍ତଙ୍କୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଯେଟାକି ଡେଭଲପମେଣ୍ଟ କଲା ସମସ୍ତଙ୍କ ସହଯୋଗ ରହିବ।